ନୂଆପଡ଼ା ଏକ ଘଞ୍ଚ ଜଙ୍ଗଲ ଏବଂ ପ୍ରାକୃତିକ ମନୋରମ ଦୃଶ୍ୟ ଭରା ଜିଲ୍ଲା। ନୂଆପଡ଼ା ଜିଲ୍ଲାର ଐତିହାସିକ ଋଷିପୀଠ ଏବଂ ଯୋଗୀ ମଠ ହେଉଛି ପରିଚିତ ପର୍ଯ୍ୟଟନ ସ୍ଥଳ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏଠାକୁ ପ୍ରତିଦିନ ପର୍ଯ୍ୟଟକ ଆସୁଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଶହ ଶହ ବର୍ଷର ପୁରୁଣା ପ୍ରସ୍ତର ଶିଳାଲେଖଗୁଡ଼ିକ ଏବେ ବିପଦରେ, ଯାହାକୁ ନେଇ ସାଧାରଣରେ ପର୍ଯ୍ୟଟକ ଏବଂ ଗବେଷକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରୁ ମାତ୍ର 9 କିଲୋମିଟର ଦୂର ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଲାଗିଛି ଐତିହାସିକ ଋଷିପୀଠ ଏବଂ ଯୋଗୀ ମଠ। ଏହି ଋଷିପୀଠ ଓ ଯୋଗୀ ମଠକୁ ନେଇ ଇତିହାସରେ ଅନେକ ଲେଖା ରହିଛି। ଏଠାକାର କଳା ଓ ମୁଗୁନି ପଥରରେ ଐତିହାସିକ ଗୁମ୍ଫାଗୁଡ଼ିକ ଏବେ ଧ୍ୱଂସ ମୁଖରେ। ଯୋଗୀମଠର ଏକ ପଥର ଗୁମ୍ଫାରେ ଋଷିମାନଙ୍କ ଦ୍ୱାରା ପଥର ଖୋଦିତ ଶିଳାଲିପି ଓ କିଛି ଚିତ୍ର ବି ରହିଛି। ଏହି ଶିଳାଲିପିକୁ ନେଇ ରାଜ୍ୟ ତଥା ଦେଶ ବାହାରୁ ଗବେଷକମାନେ ଆସି ଫଟୋଚିତ୍ର ଉତ୍ତୋଳନ କରି ଲେଖା ଉପରେ ଗବେଷଣା କରୁଛନ୍ତି। ଏହି ପ୍ରସ୍ତର ଶିଳାଲିପିର ରକ୍ଷଣାବେକ୍ଷଣ ଆବଶ୍ୟକ ବୋଲି ପର୍ଯ୍ୟଟକ ମତ ଦେଇଛନ୍ତି।
ଏଥିପାଇଁ ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଦେବା କଥା। ସମସ୍ତେ ତା ଉପରେ ଲେଖାପଢ଼ା ଘାରି ଦେଉଛନ୍ତି। ସେଇଟା ଆକ୍ଚୁଆଲି ଜିତା ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ।
ଇନେ ଲାଇଟ୍ର ସୁବିଧା ଟିକେ ହଉ, ରାସ୍ତା ମେନ୍ ହେଲା ରାସ୍ତା ଆଜ୍ଞା। ଲାଇଟ୍ ତ କାଣା କି ଆମେ ସନ୍ଧ୍ୟାବେଳେ ବ୍ୟବହାର କରୁଛୁଁ, ମାତ୍ର ଆମେ ସକାଳେ ଯେନ୍ ଆଉଛୁଁ, ଆମେ ସକାଳେ ଆସିଲା ପରେ କାଣା କି ସକାଳେ ପରେ ଦିନରେ ଯେନ୍ ଆଉଛୁଁ, ରାସ୍ତା ବହୁତ ଶୋଚନୀୟ ଅଛି ଆଜ୍ଞା, ଖାଲଡି ପଛେ।
ଋଷିପୀଠ ଓ ଯୋଗୀମଠ ସମ୍ମୁଖରେ ତକୁଲାର ପ୍ରସିଦ୍ଧ ଋଷିପୀଠେନ ଦେବୀଙ୍କର ପାହାଡ଼ ଉପରେ ପୀଠ ରହିଛି। ଅତ୍ୟନ୍ତ ମନୋରମ ଦୃଶ୍ୟ କାରଣରୁ ପ୍ରତିଦିନ ଏଠାକୁ ପରିଭ୍ରମଣ କିମ୍ବା ବଣଭୋଜି ପାଇଁ ଦୂର ଦୂରାନ୍ତରୁ ବହୁ ଲୋକ ଆସୁଛନ୍ତି। ନୂଆଖାଇରେ ପାହାଡ଼ ଉପରେ ମେଳା ଲାଗେ ଆଉ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ଭରା ପାହାଡ଼କୁ ରାଜସ୍ୱ ବିଭାଗ କ୍ରସର ପାଇଁ ଲିଜ୍ ଦେବା ପରେ ଆଗାମୀ ସମୟରେ ଐତିହ୍ୟ ହଜିଯିବାର ଆଶଙ୍କା ଉପୁଜିଲାଣି। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯୋଗୀମଠ ସୁରକ୍ଷା ପାଇଁ ପ୍ରସ୍ତର ଶିଳାଲିପି ସମ୍ମୁଖରେ ଲୁହାର ଗ୍ରିଲ୍ ଦିଆଯାଇଥିଲା। ଅସାମାଜିକ ଯୁବକ ଏହାକୁ ତାଡ଼ିଦେବା ପରେ ବିପଦରେ ରହିଛି ଶିଳାଲିପି।
ଆସିଲା ପରେ ଆମେ ଯାହା ଦେଖୁଛୁ, ମାନେ କୌଣସି ପ୍ରକାରର ବିକାଶର ତ ଏଠାରେ ବହୁତ ଦୂର ଦୂର ତକ କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ବେଲେ ଆମେ ଦେଖୁଛୁ, ଆନ୍ଧ୍ରା ଦେଖୁଛୁ, ଛତିଶଗଡ଼ ଦେଖୁଛୁ, ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଛୁ, ଏଇ ଛୋଟ ଛୋଟ ଜାଗାକୁ ଯେମିତି ଡେଭଲପ୍ କରିଛନ୍ତି, ମାନେ ସେଇଟା ଗୋଟେ କ୍ରାଉଡ଼ ପୁଲର, ମାନେ ପର୍ଯ୍ୟଟନ ସ୍ଥଳୀରେ ମାନେ ଖ୍ୟାତି ଲାଭ କରିଅଛି। କିନ୍ତୁ ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ କିମ୍ବା ତାର ବିକାଶ କରିବା ପାଇଁ ମାନେ କ'ଣ ହେଲା ସରକାରଙ୍କର ଆନ୍ତରିକତା ରହୁନାହିଁ।
ଆବଶ୍ୟକ ସଂରକ୍ଷଣ ଏବଂ ସୁରକ୍ଷା ନ ମିଳିଲେ ଆଗାମୀ ସମୟରେ ନୂଆପଡ଼ା ଜିଲ୍ଲାର ଏହି ଐତିହାସିକ କୀର୍ତ୍ତିରାଜି ହଜିଯିବ, ଏହାକୁ ଏଡ଼ାଇ ହେବ ନାହିଁ। ନୂଆପଡ଼ା ଜିଲ୍ଲା ଋଷିପୀଠ ଓ ଯୋଗୀମଠରୁ ବିଜୟ ସହିସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।